ମହାଲକ୍ଷ୍ମୀ ଆଜୀବନ ସତ୍ୟ ଓ ନ୍ୟାୟର ପଥକୁ ଆପଣାଇ ଶେଷରେ ସେ ଅଧର୍ମୀମାନେ ଧ୍ୱଂସ କରିବାକୁ ବସିଛନ୍ତି ମୋର ସୁନାର ନଗର କଟରା କଟକ। କାହିଁକି ପ୍ରଭୁ, କାହିଁକି ଆପଣ ମୋ ପ୍ରତି ଏତେ ନିଷ୍ଠୁର ହେଉଛନ୍ତି? କାହିଁକି ପ୍ରଭୁ, କାହିଁକି?
ସ୍ୱାମୀ, ବେଳା ଆସି କେତେ ହେଲାଣି? ସକାଳ ପ୍ରହର ଯାଇଛନ୍ତି ଯେ ଏଯାଏ ଫେରି ନାହାନ୍ତି। କୁଆଡ଼େ ଗଲେ କେଜାଣି? ମୁଁ ତାଙ୍କୁ ଅନେକ ଖୋଜିଲିଣି। ସ୍ୱାମୀ, ଏ ତମେ ଏଇଠି ବସିଛ, ମୁଁ ତୁମକୁ କେତେ ଖୋଜିଲିଣି। କଣ ହେଇଛି ସ୍ୱାମୀ, କଣ ହେଇଛି? ତୁମ ଆଖିରେ ଲୁହ, ତୁମେ କାନ୍ଦୁଛ ସ୍ୱାମୀ, କାନ୍ଦୁଛ ତୁମେ?
ବିଜୟା, ଆଜି ମୁଁ ସର୍ବହରା ହେଇଯାଇଛି ବିଜୟା। ପ୍ରଥମ ପର୍ଯ୍ୟାୟରେ ସେ ରାଜା ଦୁର୍ଜୟର ପୁତ୍ର ଭୈରବ ଠାରୁ ହୋଇଲି ପରାସ୍ତ। ତାପରେ ନିସନ୍ତାନ ହୋଇ ବଞ୍ଚି ରହିବାର ଦୁଃଖକୁ ମୁଁ ସହିପାରୁନି ବିଜୟା, ମୁଁ ସହିପାରୁନି।
ଏ ତମେ ଯଦି ଏମିତି ଅଧୈର୍ଯ୍ୟ ହେଇ ଭାଙ୍ଗି ପଡ଼ିବ, ତାହେଲେ ମୁଁ କେମିତି ଧୈର୍ଯ୍ୟ ଧରିବି ସ୍ୱାମୀ? କେମିତି ଧୈର୍ଯ୍ୟ ଧରିବି ମୁଁ?
ନାଇଁ ବିଜୟା, ଆଉ ଏ ନିର୍ଲଜ ଜୀବନ ମୁଁ ରଖିବାକୁ ଚାହୁଁନାହିଁ ବିଜୟା।
ନାଇଁ।
ଆଉ ଏ ନିର୍ଲଜ ଜୀବନ।
ନାଇଁ, କଣ ହେଲା ତୁମର? ନାଇଁ, ମୁଁ ତୁମର କିଛି ହେବାକୁ ଦେବିନି। ଆସ ସ୍ୱାମୀ, ଏଠାରେ କିଏ ବସି ପଡ଼। ସ୍ୱାମୀ, ଜୀବନରେ ଆମେ କେବେ କାହାର କିଛି ଅମଙ୍ଗଳ ଚିନ୍ତା କରିନାହାନ୍ତି। ତମେ ଏମିତି ଅଧୈର୍ଯ୍ୟ ହେଇ ଭାଙ୍ଗି ପଡ଼ିଲେ କେମିତି ହବ ସ୍ୱାମୀ? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କର, ଦେଖିବ ସବୁ କିଛି ଠିକ ହେଇଯିବ ସ୍ୱାମୀ। ମୁଁ ତୁମକୁ ଏମିତି ଅବସ୍ଥାରେ ଦେଖିପାରୁନି ସ୍ୱାମୀ, ଦେଖିପାରୁନି, ମୁଁ ଦେଖିପାରୁନି।
ତମେ ଠିକ କହିଛ ବିଜୟା, ମାତା ମହାଲକ୍ଷ୍ମୀ କେବେ ବି ଆମ ପ୍ରତି ଏତେ ନିଷ୍ଠୁର ହେଇପାରିବେନି। କିନ୍ତୁ ବିବାହର ଅନେକ ବର୍ଷ ବିତି ଯାଇଥିଲେ ବି ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମେ କୌଣସି ସନ୍ତାନ ସନ୍ତତି ଦେଖିବାର ସୁଯୋଗ ପାଇପାରିନେ ବିଜୟା।
ସ୍ୱାମୀ,
ହେଲେ ମାତା ମହାଲକ୍ଷ୍ମୀ ମତେ ସ୍ୱପ୍ନରେ ବାରମ୍ବାର ଦେଖାଦେବା କି ସଂକେତ ଦଉଛନ୍ତି, ମୁଁ କିଛି ବି ବୁଝିପାରୁନି ବିଜୟା, ମୁଁ କିଛି ବି ବୁଝିପାରୁନି।
ମତେ ଲାଗୁଛି ସ୍ୱାମୀ, ମାତା ମହାଲକ୍ଷ୍ମୀଙ୍କର ଆମ ପ୍ରତି କୃପା ହୋଇଛି, ସେଥିପାଇଁ ସେଇ ମାଧ୍ୟମରେ ଆମକୁ କିଛି ଜଣେଇବା ପାଇଁ ଚାହୁଁଛନ୍ତି।
ବିଜୟା, ବିଜୟା,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ରାଜା,
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ ରାଜା, ଆୟୁଷ୍ମତ ଭବରେ ମା। ରାଜା ରତ୍ନାକର, ତୁମ ମନରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱର ଝଡ଼। ହେଲେ ରାଜା, ତୁମେ ଗୋଟିଏ କଥା ବୁଝିପାରୁନ ରାଜା, ତୁମକୁ ନିଷ୍ପତ୍ତି ନେବାକୁ ହେବ ଆଗାମୀ ଜୀବନରେ।
ଆପଣ ଠିକ କହିଛନ୍ତି ଦେବର୍ଷି, ଏଇ କିଛି ଦିନ ହେଲା ବ୍ୟତିବ୍ୟସ୍ତ ହୋଇପଡ଼ିଛି ଜୀବନ ମୋହର।
ରାଜା,
ଆପଣ ଠିକ କହିଛନ୍ତି
ସେହି ଉଦ୍ଦେଶ୍ୟରେ ତ ଦେବର୍ଷି ନାରଦ ଆସିଅଛି ତୁମରି ପାଶକୁ ରେ ମା।
ଦେବ
ତୁମ ମାନଙ୍କର ମନରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱର ଝଡ଼କୁ ଦୂର କରି ତୁମକୁ ଦେବାକୁ ଆସୁଅଛି ଆତ୍ମା ତୃପ୍ତି।
ଦେବ
ଆପଣ ସତ କହୁଛନ୍ତି ଦେବର୍ଷି, ମୋ ସମସ୍ୟାର ସମାଧାନ ଅଛି ଆପଣଙ୍କ ନିକଟରେ।
ଶୁଣ ରାଜନ, ନ ଚିନ୍ତିଆ, ଶୁଣ ରାଜନ, ନ ଚିନ୍ତିଆ, କହୁଛି ସବୁ ବିଧାନ ଯେ।
ଦେବର୍ଷି,
ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ।
ଦେବର୍ଷି।
ଶୁଣ ରାଜନ ନ ଚିନ୍ତିଆନ, ଶୁଣ ରାଜନ ନ ଚିନ୍ତିଆନ, କହୁଛି ସବୁ ବିଧାନ ଯେ। ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ତୁଷ ହେବେ ନାରାୟଣ ହେ, ରଖିବେ ତୁମରି ମାନ। ତୁଷ ହେବେ ନାରାୟଣ ହେ, ରଖିବେ ତୁମରି ମାନ। ତୁମେ ହେବ ନାହିଁ ହୀନମାନ ହେ। ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। କନ୍ୟା ରତ୍ନ ଯଜ୍ଞଟି ଜାଣ, ଫେଡ଼ି ଦେବେ ସବୁ କଷଣ। ନିସନ୍ତାନ ଦୁଃଖରେ ରାଜା ହେବ ନାହିଁ ଆଉ ବିମାନ। ମା, କନ୍ୟା ରତ୍ନ ଯଜ୍ଞଟି ଜାଣ, ଫେଡ଼ି ଦେବେ ସବୁ କଷଣ। ନିସନ୍ତାନ ଦୁଃଖରେ ରାଜା ହେବ ନାହିଁ ଆଉ ବିମାନ। ଏହି କନ୍ୟାଟି ତୁମର ହେ ଉଚ୍ଚ କରିଦେବ ଶିର, ଏହି କନ୍ୟାଟି ତୁମର ହେ ଉଚ୍ଚ କରିଦେବ ଶିର। ନିଅ ବିଷ୍ଣୁ ପାଦରେ ଶରଣ ହେ। ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ଲୀଳାମୟ ପ୍ରଭୁ ତ ସେହି, ଭଜ ତାଙ୍କୁ ମନରେ ଧ୍ୟାଇ। ଯଜ୍ଞ କାର୍ଯ୍ୟ ସମାପ୍ତ କରି କନ୍ୟା ଯଜ୍ଞ ଦେବ ବଢ଼ାଇ। ହଁ ରାଜା। ଲୀଳାମୟ ପ୍ରଭୁ ତ ସେହି, ଭଜ ତାଙ୍କୁ ମନରେ ଧ୍ୟାଇ। ଯଜ୍ଞ କାର୍ଯ୍ୟ ସମାପ୍ତ କରି କନ୍ୟା ଯଜ୍ଞ ଦେବ ବଢ଼ାଇ। ମହାବାହୁ ମାୟାଧର ସେ ଦେବେ ଅମୃତର ନୀର, ମହାବାହୁ ମାୟାଧର ସେ ଦେବେ ଅମୃତର ନୀର। ଏହା ଚିନ୍ତଇ ଦୀନ ରଞ୍ଜନ ହେ। ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ।
ଦେବର୍ଷି, କନ୍ୟା ରତ୍ନ ମହାଯଜ୍ଞ ବିଷୟରେ ତ ଆପଣ ଆମକୁ ଅବଗତ କରାଇଲେ, ହେଲେ ମାତା ମହାଲକ୍ଷ୍ମୀ, ପ୍ରଭୁ ନାରାୟଣ କଣ ସନ୍ତୁଷ୍ଟ ହେବେ ଆମର ଭକ୍ତିରେ?
ରାଜା। ଅବଶ୍ୟ ରାଜା।
ଅବଶ୍ୟ ରେ ମା।
ଦେବର୍ଷି।
ନିଶ୍ଚୟ ମାତା ମହାଲକ୍ଷ୍ମୀ, ପ୍ରଭୁ ଗୋଲକ ବିହାରୀ ବୈକୁଣ୍ଠାଧିପତି ନାରାୟଣ ତୁମ ମାନଙ୍କର ଭକ୍ତିରେ ପ୍ରସନ୍ନ ହୋଇବେ।
ଦେବର୍ଷି,
ଆଉ ପ୍ରସନ୍ନ ହୋଇ ତୁମକୁ କୋଳକୁ ଟେକିଦେବେ କନ୍ୟା ରତ୍ନହାର।
ଦେବର୍ଷି,
ଏଥର ମୁଁ ଆସୁଛି ରାଜା, ଆସୁଛି ରେ ମା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସ୍ୱାମୀ, ସତରେ କଣ ଦେବର୍ଷିଙ୍କ ଭାଗ୍ୟ ହୋଇବ ପୂରଣ? ସତରେ କଣ ପ୍ରଭୁ ଗୋଲକ ବିହାରୀ ନାରାୟଣ ମାତା ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇବେ ଆମର ପୂଜାରେ? ଢାଳି ଦେବେ ତାଙ୍କ ଆଶିଷ କରୁଣାକୁ ଆମର ମଥାରେ?
ନିଶ୍ଚୟ ବିଜୟା, ନିଶ୍ଚୟ। ପ୍ରଭୁ ନାରାୟଣ କୃପା ବାରିଧି ଢାଳି ଦେବେ ଆମରି ମଥାରେ।
ସ୍ୱାମୀ,
ଆସ ବିଜୟା, ଦେବର୍ଷିଙ୍କ କଥା ମାନି ଆମେ ସେଇ ପବିତ୍ର ତିଥିକି କରିବା ଅପେକ୍ଷା ଆଉ କନ୍ୟା ରତ୍ନ ମହାଯଜ୍ଞର ଆୟୋଜନ କରିବା। ଆସ ବିଜୟା, ଆସ।
ଚାଲ ସ୍ୱାମୀ।